ଅବିଭକ୍ତ କୋରାପୁଟ ରେଲୱେରେ ଜମିହରା ସଂଘ ତରଫରୁ ୩ ଦଫା ଦାବି ନେଇ ଲକ୍ଷ୍ମୀପୁର ରେଳଷ୍ଟେସନରେ ଧାରଣା। ସଂଘର ସଭାପତି ଜଳେନ୍ଦ୍ର ଖିଲଙ୍କ ନେତୃତ୍ୱରେ ଲକ୍ଷ୍ମୀପୁର ରେଳଷ୍ଟେସନ ସମ୍ମୁଖରେ ଧାରଣା ଦିଆଯାଇଛି। ଦୀର୍ଘ ୬ ବର୍ଷ ଧରି ଜମିହରା ବ୍ୟକ୍ତିମାନେ ଲଢ଼ି ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ଓ ରେଲୱେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସମାଧାନ ରାସ୍ତା ସମ୍ପର୍କରେ ଭାବିବା ତ ଦୂରର କଥା, ସାମାନ୍ୟ ଧ୍ୟାନ ବି ଦେଉନାହାନ୍ତି। ୩ଗୋଟି ଦାବି ନେଇ ଜମିହରା ବ୍ୟକ୍ତିମାନେ ଷ୍ଟେସନ ଆଗରେ ଧାରଣା ଦେବା ପରେ ଘଟଣାସ୍ଥଳରେ ଆରପିଏଫ୍, ଜିଆରପିଏଫ୍ ଓ ତହସିଲଦାର ପହଞ୍ଚି ଧାରଣା ଦେଇଥିବା ବ୍ୟକ୍ତିମାନଙ୍କୁ ବୁଝାସୁଝା କରିଥିଲେ। ଧାରଣାକାରୀମାନେ ଦାବି ପୂରଣ ପ୍ରତିଶ୍ରୁତି ଦେବା ପରେ ଏଥିରୁ ହଟିବୁ ବୋଲି ଅଡ଼ି ବସିଛନ୍ତି। କୋରାପୁଟ ଇପିଏରୁ ଜୟସିଂ ପୋଡ଼ାସେଟ୍ଟୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।